ଦର୍ଶକ ବନ୍ଧୁ, ଗଙ୍ଗାରେ ସ୍ନାନ କଲେ ପାପରୁ ମୁକ୍ତି ମିଳିଥାଏ ବୋଲି ଯୁଗ ଯୁଗ ଧରି ବିଶ୍ୱାସ ରହିଛି। ବିଭିନ୍ନ ଶାସ୍ତ୍ରରେ ମା ଗଙ୍ଗାଙ୍କୁ ନେଇ ଅନେକ କଥା ଲିପିବଦ୍ଧ ହୋଇଛି। ଆଜି ବି ଗଙ୍ଗା ଜଳ ବିନା ପବିତ୍ରତାର କଥା ଉଠୁନି। କିନ୍ତୁ ଆଜିର ସମୟରେ କେତେକ ବ୍ୟକ୍ତି ଭାରତର ପବିତ୍ର ନଦୀ ମଧ୍ୟରୁ ଗୋଟିଏ ଗଙ୍ଗା ନଦୀକୁ ଅପବିତ୍ର କରିବାକୁ ସାହସ କରିଛନ୍ତି। ହଁ ଆଜ୍ଞା, ଗଙ୍ଗା ସ୍ନାନ ସମୟରେ ଜଣେ ଯୁବକ ବିୟର ପିଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଯୁବକ ଜଣକ ଗଙ୍ଗା ନଦୀରେ ସ୍ନାନ କରୁଥିବା ସମୟରେ ଢକ ଢକ କରି ବିୟର ପିଉଛନ୍ତି। ଏହା ଭାଇରାଲ ହେବା ପରେ ସ୍ଥାନୀୟ ଲୋକ ଓ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ଏହାକୁ ଧାର୍ମିକ ଆସ୍ଥା ବିରୋଧୀ ବୋଲି କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ଯାହାକୁ ବାରାଣସୀ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ଘଟଣା ସୋସିଆଲ ମିଡିଆରେ ଭୟଙ୍କର ଭାବେ ପ୍ରଚାରିତ ହେବା ପରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଛି। କହି ରଖୁଛୁ କି ଯୁବକ ଜଣକ ବିହାରର ରୋହତାସ ଜିଲ୍ଲାର ନିବାସୀ ବୋଲି ପୋଲିସ ଜାଣିବାକୁ ପାଇଛି। ତା ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ଶୀଘ୍ର ଗିରଫ କରି ବାରାଣସୀକୁ ଆଣିବା ପାଇଁ ପୁଲିସ ଟିମ୍ ବିହାର ପଠାଯିବ ବୋଲି ସୂଚନା ମିଳିଛି। ଏସିପି କହିଛନ୍ତି, ବିହାର ପୁଲିସ ସହ ମିଳିତ ଭାବେ ଗିରଫ କାର୍ଯ୍ୟ ଚାଲିଛି। ପୂର୍ବରୁ ମଧ୍ୟ ବାରାଣସୀ ଗଙ୍ଗା ଘାଟରେ ଏପରି ବିବାଦିତ ଘଟଣା ଦେଖିବାକୁ ମିଳିଥିଲା। ଏହି ନୂତନ ଘଟଣା ପରେ ଧାର୍ମିକ ଆସ୍ଥା ଏବଂ ସାର୍ବଜନୀନ ଆଚରଣ ଉପରେ ପୁଣି ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.